ଚନ୍ଦ୍ର ମଲ୍ଲିକ, ରାଜକନିକା ବ୍ଲକ।
ସାର୍, ଏ ଯେଉଁ ସାମୂହିକ ଧାରଣା ବିଷୟରେ କ'ଣ କହିବେ, ଯେଉଁ ଧାରଣା ଦେଇଛନ୍ତି ଆପଣମାନେ?
ଏ ଧାରଣା ହେଉଛି ଆମର ଯେଉଁ ଡିମାଣ୍ଡ ବା ଦାବି ରହିଛି, ତିନୋଟି ଦାବି। ଯେପର୍ଯ୍ୟନ୍ତ ଏ ତିନୋଟି ଦାବି ଫୁଲଫିଲ୍ ନ ହୋଇଛି, ଆମର ଆନ୍ଦୋଳନ ଜାରି ରହିବ। ଏଇଟା ଆମର ସଂଘ ନିଷ୍ପତ୍ତି ନେଇଛି। ଏଇଟା ହେଉଛି ଆମର ଚୂଡ଼ାନ୍ତ ନିଷ୍ପତ୍ତି, ଯେପର୍ଯ୍ୟନ୍ତ ଆମ ଡିମାଣ୍ଡ ଫୁଲଫିଲ୍ ନ ହୋଇଛି।
ସେପଟେ ଦେଖିବା।
ହଁ, ଯେତେବେଳେ ଆମର ଗୋଟେ କଥା ହେଉଛି, ପ୍ରାଥମିକ ଶିକ୍ଷକ ସବୁବେଳେ ବେସିକ୍, ସେ ବେସିକ୍ ଟିଚର। କିନ୍ତୁ ଯେତେବେଳେ ତାଙ୍କ ପେଟରେ ଲାତ ସରକାର ଲଗାମ କରିଛନ୍ତି, କଣ୍ଟିନ୍ୟୁ ଚାଲୁଛନ୍ତି। ଏଇଟା ହେଉଛି ଦୀର୍ଘ 23 ବର୍ଷ, ମାନେ 21 2001ରୁ ଆଜି ପର୍ଯ୍ୟନ୍ତ, 2001ରୁ ଆଜି ପର୍ଯ୍ୟନ୍ତ 23 ବର୍ଷ ବିତିଗଲାଣି, କିନ୍ତୁ ସରକାର ଆମ କଥାକୁ, ଆମ ଦାବିକୁ କର୍ଣ୍ଣପାତ କରୁନାହିଁ। ସେଥିପ୍ରତି ଆମେ ସଂଗ୍ରାମ ଜାରି ରଖିଛୁ। ଆଉ ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହେଇଛି, ଆମେ ଏଇଭଳି ରାଜରାସ୍ତାରେ ଏବଂ ବିଓ ଅଫିସ ସମ୍ମୁଖରେ ଆମେ ଆନ୍ଦୋଳନ ଜାରି ରଖିବୁ। ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହୋଇଛି, ଆମର ସଂଗ୍ରାମ ଜାରି ରହିବ। ବିନା ସଂଘର୍ଷରେ କେବେ ଫଳ ଆମେ ପାଇନୁ। ଏଇଠି ମୁଁ ଆପଣମାନଙ୍କୁ ସୂଚନା ରଖୁଛି, 2006-7ରେ ଯେଉଁ 6 ବର୍ଷ ଟାଇମ୍ ପିରିୟଡ଼ କରିଥିଲା, ଏଇ ଆମର ସଂଘ ନିଷ୍ପତ୍ତି ନେଲା। ସେ ପର୍ଯ୍ୟନ୍ତ ସରକାର ଯେତେବେଳେ ଆପଏଣ୍ଟମେଣ୍ଟ ଦେଲା, 6 ବର୍ଷ କୌଣସି ଟାଇମ୍ ଟେବୁଲ ଫିକ୍ସ କରିନଥିଲା। ତେଣୁକରି ସେଇ ଆମ ସଂଗ୍ରାମ ବଳରେ ଆମେ ଆଜି 6 ବର୍ଷ ପରେ ଆମେ ରେଗୁଲାର ହେଲୁ। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଆଜି ଆମେ 23 ବର୍ଷ ଶିକ୍ଷକତା କରିସାରିଲା ପରେ ମଧ୍ୟ ଆମେ 10,000, 15,000, 30,000 ଏମିତି ଦରମା ପାଉଛୁ। କିନ୍ତୁ ସରକାର ଯେପର୍ଯ୍ୟନ୍ତ ଆମ ପ୍ରତି ଡିମାଣ୍ଡ ଫୁଲଫିଲ୍ ନ କରିଛି, ଆମର ଆନ୍ଦୋଳନ ଜାରି ରହିବ।
ସଞ୍ଜୟ କୁମାର ବରଜ, ରାଜକନିକା ପ୍ରାଥମିକ ଶିକ୍ଷକ ସଂଘର ଜଣେ ବରିଷ୍ଠ ସଦସ୍ୟ।
ଆଜିର ଏଇ ଯେଉଁ ଆନ୍ଦୋଳନ ବିଷୟରେ କ'ଣ ରଖିବେ? ଆଜିକୁ ଯେଉଁ ଆନ୍ଦୋଳନ ଧରି ଆପଣ ଚାଲିଛି ଲଗାତାର।
ହଁ, ଆଜିକୁ ପ୍ରାୟ 12 ଦିନ ହୋଇଗଲା ଏ ଆମର ଆନ୍ଦୋଳନ। ଏ ଆନ୍ଦୋଳନ ଆମେ ଏଇଥିପାଇଁ କରିଛୁ, ଆମର ତିନି ଦଫା ଦାବି। ଆମର ପ୍ରଥମ ଦାବି ହେଉଛି ଆମକୁ 6 ବର୍ଷର 6ଟା ଇନକ୍ରିମେଣ୍ଟ ଦିଆଯାଉ, ପ୍ଲସ୍ ଆମକୁ 42 ଗ୍ରେଡ଼୍ ପେ କରାଯାଉ। କେନ୍ଦ୍ରୀୟ ଅବିକଳ କେନ୍ଦ୍ରୀୟ ହାରର ଦରମା ପାଇଁ ଆମର ଦାବି, ତଥା NPS ଉଚ୍ଛେଦ କରି OPS ଲାଗୁ କରିବା ପାଇଁ ସରକାରଙ୍କ ପାଖରେ ଏ ନିବେଦନ ଏବଂ ଆପଣଙ୍କ ଗଣମାଧ୍ୟମକୁ ମଧ୍ୟ ଆମର ନିବେଦନ।
ସେପଟେ ପ୍ରଶ୍ନ ଉଠୁଛି, ପିଲାମାନଙ୍କ ସହିତ ଖେଳାଯାଉଛି।
ନା, ପିଲାମାନଙ୍କ ସହିତ ଖେଳିବା ପାଇଁ ଆମେ ବାଧ୍ୟ ହେଲୁ। ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଆମେ ଏପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇ ନଥିଲୁ। ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛୁ।